ରାଜ୍ୟସଭା ନିର୍ବାଚନରେ ବିଜେଡି ଚାରିଟି ଯାକ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବର୍ତ୍ତମାନ ବିଜେପି କ'ଣ କରିବ ଓ କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। କାରଣ ପ୍ରାର୍ଥୀ ଦେବା ପାଇଁ କଂଗ୍ରେସ ପାଖରେ ସଂଖ୍ୟା ନାହିଁ ଓ ବିଜେପି ପ୍ରାର୍ଥୀ ଦେବାକୁ ସମର୍ଥ ଥିଲେ ବି ଜିତିବା ପାଇଁ ସଂଖ୍ୟା ନାହିଁ। ଏହାରି ଭିତରେ ଚତୁର୍ଥ ଆସନ ପାଇଁ ସଂଖ୍ୟା ନଥାଇ ବି ପ୍ରାର୍ଥୀ ଦେଇଛି ବିଜେଡି। ଆଉ ପୁରା ଘଟଣା ସାମ୍ନାକୁ ଆଣିଛି ଅନେକ ପ୍ରଶ୍ନ।
ସଂଖ୍ୟା ନଥାଇ କେମିତି ଜିତିବ ବିଜେଡି? ପ୍ରାର୍ଥୀ ଘୋଷଣା କରିବ କି ବିଜେପି? କ'ଣ ରହିବ କଂଗ୍ରେସର ଆଭିମୁଖ୍ୟ? ଚତୁର୍ଥ ଆସନ ପାଇଁ ହେବ କି ବୁଝାମଣା? ମମତା ମହନ୍ତ, ମୟୂରଭଞ୍ଜ ଜିଲ୍ଲାର ଏହି ନେତ୍ରୀଙ୍କୁ ବିଜେଡି ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ କରିବା ପରେ ଏବେ ଓଡ଼ିଶାର ରାଜନୀତି ବେଶ୍ ସରଗରମ ହୋଇଉଠିଛି। କାରଣ ସଂଖ୍ୟା ଦୃଷ୍ଟିରୁ ବିଜେଡି ତିନିଟି ଆସନ ଜିତିବା ନିଶ୍ଚିତ, ହେଲେ ଚତୁର୍ଥ ଆସନ ଜିତିବା ପାଇଁ ଦଳ ପାଖରେ ସଂଖ୍ୟା ନାହିଁ। ଏପଟେ ବିଜେପି ପ୍ରାର୍ଥୀ ଦେବ ନା ନାହିଁ ତାହା ନିର୍ଭର କରୁଛି ଦଳର ସଂସଦୀୟ କମିଟିର ନିଷ୍ପତ୍ତି ଉପରେ। ଆଉ ଏହାରି ଭିତରେ କଂଗ୍ରେସ କହୁଛି ଉଭୟ ବିଜେଡି କିମ୍ବା ବିଜେପିକୁ ସମର୍ଥନ କରିବାର ପ୍ରଶ୍ନ ଉଠୁନି।
ଆମେ ଜାଣିଛୁ ଆମର ଶକ୍ତି ନାହିଁ, ନମ୍ବର୍ସ ନାହିଁ। ତେଣୁ ଭୋଟ ଦେବାଟା କେତେ ଦୂର ଯୁକ୍ତିଯୁକ୍ତ ହେବ ବା ଭୋଟରେ ଭାଗ ନେବାଟା କେତେ ଦୂର ଯୁକ୍ତିଯୁକ୍ତ ହେବ, ସେ ବିଷୟରେ ବସିକି ବିଚାର କରିବୁ। କିନ୍ତୁ ଆମେ ଏପରି କିଛି କାର୍ଯ୍ୟ କରିବୁ ନାହିଁ ଯାହାଦ୍ୱାରା କି ଏଇଟା ବିଜେଡ଼ିକି ଶୋଇବ କି ବିଜେପିକି ଶୋଇବ।
ଏ ବାବଦରେ ମୁଁ ଆଜି ବି ଆଉଥରେ ସ୍ପଷ୍ଟ କରି କହୁଛି, କୌଣସି ପ୍ରକାର ସହଯୋଗ ଭାରତୀୟ ଜନତା ପାର୍ଟି ଦେବାର ନାହିଁ କାହାକୁ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିବେ କି ନ କରିବେ ସେ ବାବଦରେ ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ତାର ନେବ।
ଆମର ନମ୍ବର ଯୋଗାଡ଼ ସରିଛି ଏବଂ ଆମର ଚାରିଟି ଯାକ ପ୍ରାର୍ଥୀ ଜିତିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଅଙ୍କ କଷି ସବୁ କଥାକୁ ସମୀକ୍ଷା କରି ଚାରୋଟି ଯାକ ପ୍ରାର୍ଥୀ ଦେଇଛନ୍ତି। ଆମର ଚାରୋଟି ଯାକ ପ୍ରାର୍ଥୀ ଜିତିବେ।
କ'ଣ କହୁଛି ରାଜ୍ୟସଭା ଗଣିତ? କେଉଁ ଦଳ ପାଖରେ କେତେ ବିଧାୟକ? ରାଜ୍ୟର ମୋଟ 147 ବିଧାୟକଙ୍କ ମଧ୍ୟରୁ ଶାସକ ବିଜେଡି ଦଳ ପାଖରେ ରହିଛି 113 ବିଧାୟକ। ପ୍ରତ୍ୟେକ ରାଜ୍ୟସଭା ସିଟ୍ ପାଇଁ 30 ଜଣ ବିଧାୟକଙ୍କ ସମର୍ଥନ ଦରକାର। ଅର୍ଥାତ୍ 30 ଗୁଣନ 4 ହିସାବରେ 120 ସଦସ୍ୟଙ୍କ ଭୋଟ ଆବଶ୍ୟକ ଚାରିଟି ଯାକ ରାଜ୍ୟସଭା ଆସନ ଜିତିବା ପାଇଁ। ହେଲେ ବିଜେଡି ପାଖରେ 7 ଜଣ ବିଧାୟକଙ୍କ ସଂଖ୍ୟା କମ୍ ରହିଛି। ବଡ଼ କଥା ହେଉଛି ବିଜେପି ପାଖରେ ରହିଛି 23 ବିଧାୟକ। ଅର୍ଥାତ୍ ଗୋଟିଏ ରାଜ୍ୟସଭା ଆସନ ଜିତିବାକୁ ବିଜେପିକୁ ଦରକାର 7 ଜଣ ବିଧାୟକଙ୍କ ସମର୍ଥନ। ଆଉ ଏଭଳି ସ୍ଥିତିରେ ସମସ୍ତଙ୍କ ନଜର କଂଗ୍ରେସ ଖାତାରେ ଥିବା 9 ଜଣ ବିଧାୟକଙ୍କ ଉପରେ। ଦ୍ୱିତୀୟ ପସନ୍ଦକୁ ଭରସା କରି ଚତୁର୍ଥ ଆସନଟିକୁ ଅକ୍ତିଆର କରିବା ଲକ୍ଷ୍ୟରେ ରହିଛି ବିଜେଡି। ଏହାରି ଭିତରେ ଗେମ୍ ଚେଞ୍ଜର ହୋଇପାରନ୍ତି ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ଏବଂ ସିପିଆଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।